ଉପକୂଳ ପାଖଉଛି ବୁଲବୁଲ। ପାରାଦୀପରୁ 130 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ବୁଲବୁଲ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ବାଲେଶ୍ୱରର 300ରୁ ଅଧିକ ଲୋକ ସ୍ଥାନାନ୍ତର। ପାରାଦୀପରେ ସର୍ବାଧିକ 146 ମିଲିମିଟର ବର୍ଷା ରେକର୍ଡ। ସ୍ପଷ୍ଟ ହେଲା ସାଇକ୍ଲୋନର ଟାର୍ଗେଟ ଏରିଆ। ସାଗର ଦ୍ୱୀପ ଖେପୁପୁରା ଭିତରେ ଅତିକ୍ରମ କରି ଛୁଇଁବ ସୁନ୍ଦରବନ ଡେଲ୍ଟା। ବିପଦରେ ପଡ଼ିପାରନ୍ତି 400 ମହାବଳ। ଘଣ୍ଟା ପ୍ରତି ବହିବ 120 କିଲୋମିଟର ବେଗରେ ପବନ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାର ଏକଦମ ପ୍ରସ୍ତୁତ। ଆଶଙ୍କା ଥିବା ଜିଲ୍ଲାଗୁଡ଼ିକୁ ଗଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍। ସ୍ଥିତି ସମୀକ୍ଷା କଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। କ୍ଷୟକ୍ଷତି ହେଲେ ପୁନରୁଦ୍ଧାର କାର୍ଯ୍ୟ ଉପରେ ଗୁରୁତ୍ୱ। ଅଯୋଧ୍ୟା ମାମଲାରେ ଆଜି ସୁପ୍ରିମ ଫଇସଲା। ଦିନ 10ଟା 30 ମିନିଟରେ ରାୟ ଶୁଣାଇ ପାରନ୍ତି ସୁପ୍ରିମକୋର୍ଟ। ୟୁପି ସହିତ ଦେଶରେ ହାଇ ଆଲର୍ଟ। ସମସ୍ତଙ୍କୁ ସଦ୍ଭାବନା ରଖିବାକୁ ଆହ୍ୱାନ କଲେ ପ୍ରଧାନମନ୍ତ୍ରୀ।